ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ଅଫିସରେ ଆତଙ୍କ। ଧାରୁଆ ଅସ୍ତ୍ର ଦେଖାଇ କୋକୁଆ ଭୟ ଦେଲା ଦୁର୍ବୃତ୍ତ। ଅଫିସରେ ପଶିଲା, ଲ୍ୟାପଟପ୍, ପ୍ରିଣ୍ଟର ଆଉ ଟିଭିକୁ ହାଣି ଚାଲିଲା। ଗୋଇଠା ମାରି କବାଟ ଭାଙ୍ଗି ଅଫିସରେ ହଙ୍ଗାମା କଲା। ସମସ୍ତେ ଭୟରେ ଥରହର, କିନ୍ତୁ ଦୁର୍ବୃତ୍ତର ଖାତିର ନଥିଲା। ଗତକାଲି ସମୟ ସନ୍ଧ୍ୟା 5ଟା। ହଠାତ ନନ୍ଦନକାନନର ଡେପୁଟି ଡାଇରେକ୍ଟରଙ୍କ ଅଫିସକୁ ପଶି ଆସିଲେ ଦୁଇ ଦୁର୍ବୃତ୍ତ। ହାତରେ ଧାରୁଆ ଅସ୍ତ୍ର। ସିଧା ପଶିଲା, ଗୋଟିଏ ଆଡୁ ଟିଭି, କମ୍ପ୍ୟୁଟର, ପ୍ରିଣ୍ଟର, କବାଟ, ଟେବୁଲ ଆଦି ସବୁକୁ ହାଣି ଚାଲିଲା, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଭିଡିଓରୁ ଦେଖାଯାଉଛି ଯୁବକଟି ଧାରୁଆ ଅସ୍ତ୍ର ଧରି ପ୍ରଥମେ ଜଣେ ଅଧିକାରୀଙ୍କୁ ଧମକ ଦେଉଥିଲା, ପରେ ହତିଆର ଉଠାଇ ହାଣିବା ପାଇଁ ଉଦ୍ୟମ କରୁଥିଲା। ଏହା ସହ ଅଫିସରେ ଥିବା ଡାକ୍ତର ରାଜେଶ ମହାପାତ୍ର, ଜୀବବିଜ୍ଞାନୀ ଡକ୍ଟର ସୁଦୀପ କୁମାର ପଣ୍ଡା, ଏସିଏଫ୍ ଡାକ୍ତର ରଶ୍ମିରଞ୍ଜନ ସ୍ୱାଇଁଙ୍କ ସହ ଦୁର୍ବ୍ୟବହାର ସହ ତାଙ୍କ ଉପରକୁ ଆକ୍ରମଣ ମଧ୍ୟ କରିଥିଲା। ଯୁବକ ଜଣକ ସବୁ ଅଧିକାରୀଙ୍କ ମୋବାଇଲ ଆଉ ଲାପଟପକୁ ଅସ୍ତ୍ରରେ ହାଣି ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି ଆକ୍ରମଣରେ ଶିକାର ହୋଇଥିବା ଅଧିକାରୀ। ଦୁର୍ବୃତ୍ତର ଏଭଳି ଆତଙ୍କରାଜ ଦେଖି ଜଣେ ଏସିଏଫ୍ ଫୋନ୍ ମାଧ୍ୟମରେ ନନ୍ଦନକାନନ ପୋଲିସ ଷ୍ଟେସନରେ ଥିବା ଆଇଆଇସିଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। ପୋଲିସ ପିସିଆର ଟିମ୍ ମଧ୍ୟ ଖବର ପାଇ ଅଫିସ ନିକଟକୁ ଆସିଲା, କିନ୍ତୁ ଗେଟ୍ ବାହାରେ ରହିଲା। ଏହି ଘଟଣାରେ ହସ୍ତକ୍ଷେପ କରିନଥିଲା ବୋଲି ଅଧିକାରୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କାର୍ଯ୍ୟାଳୟରେ ଏହି ଘଟଣା ଘଟାଇବା ପରେ ଦୁଇ ଦୁର୍ବୃତ୍ତ ପ୍ରାଣୀ ଉଦ୍ୟାନକୁ ଯାଇ ପ୍ରାଣୀ ଉଦ୍ୟାନର କବାଟ ଭାଙ୍ଗି ପ୍ରାଣୀ ଉଦ୍ୟାନ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କୁ ସୂଚନା ଦିଆଯାଇଥିବା ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।